ନମସ୍କାର, ମୁଁ ଆପଣଙ୍କ ସିପୁନ କୁମାର ମହାକୁଳ। ଆଜିର ନ୍ୟୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଯାଉଛୁ ଗୋନାସିକା ମହୋତ୍ସବ। ଆଉ ଚାଲନ୍ତୁ, ଆମେ ସେଠି କ'ଣ କେମିତି ମଜା ମସ୍ତି କରୁଛୁ, ସିଧା ମୁଁ ଦେଖାଉଛି ଆପଣଙ୍କୁ। ଆଉ ଚାଲନ୍ତୁ, ଏବେ ଯିବା ଗୋନାସିକା ମହୋତ୍ସବ।
ଆଉ ଆମେ ଏବେ ସମସ୍ତେ ବାହାରି ସାରିଲୁଣି ଅଲରେଡ଼ି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରାସ୍ତାରେ ଯାଉଛୁ ଗାଡ଼ିରେ। ସମସ୍ତେ ବଡ଼ ଗାଡ଼ିରେ ଆସୁଛନ୍ତି କଲେଜର, କିନ୍ତୁ ଆମେ ବାଇକ୍ରେ ଯାଉଛୁ। ଆଉ ଦେଖିବା ଆଜି କେମିତି କ'ଣ ମସ୍ତି ହେଉଛି। ଆଉ ବହୁତ ଦିନ ପରେ ମୁଁ ଆଜି କେଉଁଝର ଟାଉନ୍ ବୁଲୁଛି ୱିଥ୍ ମେକଅପ୍। ବହୁତ ଦିନ ହେଲାଣି ମୁଁ ବୁଲିନି ଟାଉନ୍ରେ, ବାହାରେ ଯେହେତୁ ମୁଁ ରହୁଥିଲି। ଏବେ ଆସିଛି ଗୋନାସିକା ମହୋତ୍ସବ ଆସିଛି ନା, ସେଇଥିପାଇଁ ମୁଁ ଏବେ ବୁଲୁଛି ବାହାରେ। ଆଉ ଦେଖନ୍ତୁ, ଆଜି ମୋର ମେକଅପ୍ ଆଉ ଗେଟଅପ୍ ଆପଣଙ୍କୁ କେମିତି ଲାଗୁଛି। ଆଜି ଟିକେ ନ୍ୟୁ ଗେଟଅପ୍ ମୁଁ ହେଉଛି, ନ୍ୟୁ ଲୁକ୍। ଆଉ ଦେଖିବା, ଆଜି କିଛି ଅଲଗା କିଛି କରିବା ପାଇଁ ପ୍ଲାନିଂ ଅଛି। କେତେ କ'ଣ ମସ୍ତି ଚାଲିଛି ଆଜି ଦେଖିବା ଚାଲନ୍ତୁ। ଏବେ ଦେଖନ୍ତୁ ପୁରା ଟାଉନ୍, ଏବେ ଟାଉନ୍ରେ ହିଁ ମୁଁ ଯାଉଛି। ଯେଉଁମାନେ କେଉଁଝର ଦେଖିନଥିବେ, ଏଇ ଭିଡ଼ିଓରେ ନିହାତି ଦେଖିଲେ ସେମାନେ ଜାଣିପାରିବେ କେଉଁଝର କେତେ ସୁନ୍ଦର। ସମସ୍ତେ କୁହନ୍ତି କେଉଁଝର ବହୁତ ଛୋଟ ଏରିଆ, କିନ୍ତୁ କେଉଁଝର ବହୁତ ବଡ଼ ଏରିଆ। ଦେଖନ୍ତୁ, ଆମେ 2 କିଲୋମିଟର ଯାଉଛୁ, କିନ୍ତୁ ବହୁତ ସାରା ଗଳି। ଏବେ ଜଷ୍ଟ ମୁଁ ଗୋନାସିକା ମହୋତ୍ସବରେ ମୁଁ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, ଏବେ ଭିତରକୁ ଯିବା, ଆଉ ଭିତରେ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଦେଖିପାରୁଥିବେ, ଇଏ ହେଉଛି ଗୋନାସିକା ମହୋତ୍ସବର କିଛି ଦୃଶ୍ୟ। ଇଏ ହେଉଛି ମେକଅପ୍ ରୁମ୍ ବା ଗ୍ରୀନ୍ ରୁମ୍। ଦେଖୁଥିବେ, ସମସ୍ତେ ପିଲା ଏବେ ଆସି ସାରିଲେଣି, ସମସ୍ତେ ରେଡ଼ି ହେବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଆମର ଆଉ ସବୁ ବାକି ପିଲାମାନେ ଏବେ ଜଷ୍ଟ ପହଞ୍ଚିଲେ। ଇଏ ଜଣେ ପହଞ୍ଚିଲେ, ଇଏ ଜଣେ ପହଞ୍ଚିଲେ। ତାପରେ ଆଉ କିଏ କିଏ ଆସୁଛନ୍ତି ମୁଁ ସିଧା ଆପଣଙ୍କୁ ଦେଖାଉଛି ଆମ ଟିମ୍ର ସବୁ ମେମ୍ବରମାନଙ୍କୁ। ଇଏ ହେଉଛି ଆମର ଗୁରୁମା। ଦେଖନ୍ତୁ, ଆମକୁ ସେ ସବୁବେଳେ ଗାଇଡ଼ କରନ୍ତି, ତୁମେ କେମିତି ମେକଅପ୍ ହେବ, କେମିତି ଗେଟଅପ୍ ହେବ। Thank you so much ଗୁରୁମା, ଆମକୁ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେଇଥିବାରୁ। ତାଙ୍କ ପାଇଁ ଆମେ ଆଜି ବହୁତ ଆଗକୁ ଯାଉଛୁ। ଓ ସବୁ ପିଲାଙ୍କୁ, ସେ ସବୁ ପିଲାଙ୍କୁ ବହୁତ ହିଁ ଭଲ ପାଆନ୍ତି ସେ। ତାଙ୍କ ବିଷୟରେ ଆଉ ମୁଁ କ'ଣ କହିବି। ଇଏ ହେଉଛି ଆୟୁଷ, ସବୁଠୁ ଛୋଟ ଷ୍ଟୁଡ଼େଣ୍ଟ ସେ ହେଉଛି ଆୟୁଷ। ଏବେ ଏବେ ସେ ଓଡ଼ିଶୀ ଶିଖୁଛି, ଆଗରୁ ସେ ମଡ଼ର୍ଣ୍ଣ ଶିଖୁଥିଲେ। ଏବେ ଚାଲନ୍ତୁ, ଆଉ କ'ଣ ଆମେ ମସ୍ତି କରୁଛୁ ସିଧା ଆପଣ ଦେଖୁଥିବେ। ଏବେ ସମ୍ବଲପୁରୀ ଗେଟଅପ୍ର ଝିଅମାନେ ବି ପହଞ୍ଚି ଗଲେଣି, ଏବେ ସମ୍ବଲପୁରୀ ଡ୍ୟାନ୍ସ ହେବ। ତାପରେ ଆମର ଅଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ସବୁଆଡ଼େ। Thank you so much sir. ଆପଣଙ୍କ ହାତ ଏମିତି ମୋ ଉପରେ ସଦା ସର୍ବଦା ଥାଉ, ଏମିତି ମୁଁ ଆଉ ଟିକେ ଟିକେ ଉପରକୁ ଯାଏ, କାହିଁକିନା ଆପଣଙ୍କ ଆଶୀର୍ବାଦ ରହିଲେ ସବୁକିଛି ସମ୍ଭବ ହେଇପାରିବ।
ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ଷ୍ଟେଜ୍ ସାମ୍ନାରେ ପହଞ୍ଚି ଗଲୁଣି। ଆଉ ଏବେ ଆମର ଡ୍ୟାନ୍ସ ପାଳି ବି ପଡ଼ିବ। ଆଉ ଦେଖିପାରୁଥିବେ, ଇଏ ହେଉଛି ଗୋନାସିକା ମହୋତ୍ସବର ଷ୍ଟେଜ୍। ଆଉ ବାକି ସମସ୍ତେ ମୋ ଷ୍ଟୁଡେଣ୍ଟ ମାନେ ମୋ ସହିତ ଅଛନ୍ତି। ଆଉ ଦେଖନ୍ତୁ, ଆମେ କେତେ କ'ଣ ମସ୍ତି କରୁଛୁ ସମସ୍ତେ ମିଶିକି। ଆଉ ଏବେ ଆମେ ଷ୍ଟେଜ୍ ଉପରକୁ ଯିବୁ। ଆଉ ଯେହେତୁ ମୁଁ ଡ୍ୟାନ୍ସ କିଛି ଭିଡ଼ିଓ କରିନି, ନହେଲେ ଆପଣଙ୍କୁ ମୁଁ ନିହାତି ଦେଖେଇଥାନ୍ତି। ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଡ୍ୟାନ୍ସ ଭିଡ଼ିଓ ଦେଖେଇବା ପାଇଁ।
ଆଉ ଆପଣମାନେ ତ ଦେଖିଲେ ସମସ୍ତେ ଆମେ କେତେ କ'ଣ ମଜାମସ୍ତି କଲୁ। ଆଉ ଏବେ ଜଷ୍ଟ ମୁଁ ରୁମ୍ରେ ପହଞ୍ଚି ସାରିଲିଣି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଏବେ ବହୁତ ବି ସମୟ ହେଇଗଲାଣି, ମୁଁ ଏବେ ରଖୁଛି। ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଭାବୁଛି ଆଜିର ବ୍ଲଗ୍ଟି ଦେଖି ସାରିଲା ପରେ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।